ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ଆସନ୍ତୁ ଭେଜ୍ ମଞ୍ଚୁରିଆନ୍। ଭେଜ୍ ମଞ୍ଚୁରିଆନ୍ ଯେଉଁକି ଆମ ସାନ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଦେଖିନେବା ଆସନ୍ତୁ। ଏଇଠି ନେଇଛି ମୁଁ ବାନ୍ଧାକୋବିର 4 ଭାଗର ଗୋଟେ ଭାଗ କଦ୍ଦୁକସ କରି ନେଇଛି, ଗାଜର ଗୋଟେ ମିଡ଼ିୟମ୍ ସାଇଜ୍ କଦ୍ଦୁକସ କରି ନେଇଛି, ବିଟ୍ ଗୋଟେ କଦ୍ଦୁକସ କରି ନେଇଛି। ଏଠି ନେଇଛି ମଇଦା ମୁଁ ଆଉ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ଗରମ ମସଲା ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି, ଗୋଟେ ସିମଳା ମିର୍ଚ ନେଇଛି, ଏଇ ଭାବରେ କାଟି ନେଇଛି, ଆଉ ଅଳ୍ପ ଟିକେ ସିମଳା ମିର୍ଚ ରେଡ଼୍ କଲର୍ର ନେଇଛି। ଏଠି ମୁଁ ନେଇଛି କିଛିଟା ରସୁଣ ଫଡ଼ିକୁ ଛୋଟ ଛୋଟ ପିସ୍ କାଟି ନେଇଛି, ଅଦା ହାଫ୍ ଇଞ୍ଚ ଛୋଟ ଛୋଟ ପିସ୍ କାଟି ନେଇଛି, 2ଟା ମୁଁ ପିଆଜ ନେଇଛି ଏ ଭାବରେ କାଟି, 2ଟା ଲଙ୍କା ନେଇଛି। ଏଠି ମୁଁ ପ୍ରଥମେ ଆମେ ବନ୍ଧାକୋବିକୁ ଭଲ ଭାବରେ ଚିପୁଡ଼ି ନେବା, ତା'ର ପାଣି ଯଦି ଥିବ ତା ଦେହରେ ତାହେଲେ ତାକୁ ଭଲ ଭାବରେ ଚିପୁଡ଼ି ନେବା ଏଇ ଭାବରେ। ତାପରେ ଏ ଯାହା ଆମେ ସବଜି ରଖିଛୁ ସବୁ ତାକୁ ମିକ୍ସ କରିବା। ଏଠି ମୁଁ ବନ୍ଧାକୋବି ନେଇଛି, ଗାଜର ନେଇଛି, ବିଟ୍ ନେଇଛି। ଆପଣ ଚାହିଁଲେ ଆଉ ଅନ୍ୟ ସବଜି ମଧ୍ୟ ନେଇପାରନ୍ତି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇବି, ହାଫ୍ ଚାମଚ ଲୁଣ ପକାଇବି। ଆକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଯେଉଁ ଗୋଟେ ଚାମଚ ଧନିଆ ପାଉଡ଼ର ନେଇଥିଲି ତାକୁ ମୁଁ ମିକ୍ସ କରିବି, ଗୋଟେ ଚାମଚ ଗରମ ମସଲା ନେଇଥିଲି ତାକୁ ମିଶାଇବି, ଆଉ ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ଏଡ଼୍ କରିବି। ଆପଣ ମଧ୍ୟ ଚାହିଁଲେ କମ୍ ବେଶୀ କର୍ଣ୍ଣଫ୍ଲାୱାର ୟୁଜ୍ କରିପାରନ୍ତି। ଏଠି ମୁଁ 3 ଚାମଚ ମଇଦା ନେଇ ନେଇଛି। ଆପଣ ପ୍ରଥମେ ଆକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କୁ କମ୍ ବେଶୀ ଏ ମଇଦା ବା କର୍ଣ୍ଣଫ୍ଲାୱାର ଲାଗେ ତ ଅଳ୍ପ ଟିକେ ମିକ୍ସ କରିପାରିବେ। ଏଇ ଭାବରେ ଆମର ଗୋଳଟା ବନିବ। ତାପରେ ମୁଁ ଗୋଟେ କରେଇରେ ତେଲ ଗରମ କରିନେଉଛି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବ। ମୁଁ ଅଳ୍ପ ଟିକେ ହାତରେ ତେଲ ଦେଇ ତାକୁ ଭଲ ଭାବରେ ଗୋଲ କରି ନେଉଛି। ମଞ୍ଚୁରିଆନ୍ ବଲ୍ ହେଲା ଆମର ଛୋଟ ଛୋଟ ହେବା ଦରକାର, ବେଶୀ ବଡ଼ ହେଲେ ତା ଭିତରଟା ସିଝିବ ନାହିଁ। ଆମେ ତେଲ ଗରମ ହେଇଛି କି ନାହିଁ ଦେଖିବା। ଫାଷ୍ଟରେ ଦେଖୁଛୁ ଆମ ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ସାରା ମଞ୍ଚୁରିଆନ୍ ବଲ୍ ଆମେ ଏଠି ଛାଡ଼ିଦେବୁ। ମୁଁ ଯେତିକି ମଞ୍ଚୁରିଆନ୍ ବଲ୍ ବନେଇଛି ଏଠି ଭଲ ଭାବରେ ଛାଡ଼ି ଦେଇଛି, ଆଉ ତାକୁ ଭଲ ଭାବରେ ଛାଣିବା ପାଇଁ ମୁଁ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଆପଣ ଦେଖିବେ ଯେ ମଞ୍ଚୁରିଆନ୍ ବଲ୍ର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣ ଆକୁ ଉଠାଇ ନେବେ। ଆପଣ ଦେଖିବେ ଯେ ତା ଭିତର ବି ଭଲ ଭାବରେ ସିଝି ଯାଇଛି ଆଉ କ୍ରଞ୍ଚି ମଧ୍ୟ ହେଇଛି। ଏ ଦେଖନ୍ତୁ ମୋର ମଞ୍ଚୁରିଆନ୍ ବଲ୍ ଗୁଡ଼ାକ କେତେ ବଢ଼ିଆ ସିଝି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମଞ୍ଚୁରିଆନ୍ ବଲ୍ ଆମର କେତେ ବଢ଼ିଆ କ୍ରଞ୍ଚି ହେଇଛି। ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି 3 ଚାମଚ। ଏମିତି ଭାବରେ ମୁଁ ପିଆଜ କାଟିଥିଲି, ତ ସେଥିପାଇଁ ମୁଁ ଆକୁ ଫାଷ୍ଟରେ ଅଳ୍ପ ଟିକେ ଭାଜି ନେବି। ତାପରେ ତାକୁ ଆଡ଼େଇ ନେଇ ଯେଉଁ ରସୁଣ ଆଉ ଅଦାକୁ ମୁଁ କାଟିଥିଲି ତାକୁ ଭଲ ଭାବରେ ଏଠି ଭାଜି ନେବି। ମଞ୍ଚୁରିଆନର ଗ୍ରେଭି ଯେତେବେଳେ ବନେଇବା, ମସଲା ତା'ର ବନେଇବା, ସେଥିପାଇଁ ମୁଁ ରସୁଣ ଆଉ ଅଦାକୁ ଭାଜି ନେଉଛି। ରସୁଣ ଅଦା ଆମର ଏଇ ପ୍ରକାର ଗୋଲ୍ଡେନ୍ କଲର୍ ଯେମିତି ଆସିଯାଏ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଏ, ତାପରେ ଯେଉଁ ମୁଁ ସିମଳା ମିର୍ଚ ନେଇଥିଲି ଆଉ ଲଙ୍କା ନେଇଥିଲି, ସେସବୁକୁ ଆମେ କଡ଼େଇରେ ଛାଡ଼ିଦେବା। ତାପରେ ତାକୁ ଭଲ ଭାବରେ ଭାଜି ନେବା। ସିମଳା ମିର୍ଚ ଆମର ବହୁତ ଭାଜିବା ଦରକାର ନାହିଁ, ଅଳ୍ପ ଅଳ୍ପ ମଧ୍ୟ ଭାଜି ହେଇଯାଏ ଯେମିତି। ପିଆଜ ଆମର ବି ଏଇ ପ୍ରକାର ଭାଜି ହେବ, ବେଶୀ ଭାଜି ଯେମିତି ନ ହୁଏ। ଏଠି ମୁଁ ଗୋଟେ ଚାମଚ ଡାର୍କ ସୋୟା ସସ୍ ନେଇଛି, 3 ଚାମଚ ଟମାଟର ସସ୍ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗୋଟେ ଚାମଚ ମୁଁ ଏଠି ଚିଲି ସସ୍ ନେଇଛି। ଆକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଯେଉଁ ସବଜି ଗୁଡ଼ାକ ପାଇଁ ଅଧା ଚାମଚ ଲୁଣ ଦେଇଛି, କାହିଁକିନା ଆମର ସ୍ୱାଦ ଅନୁଯାୟୀ ଲୁଣ ଦେବା ଦରକାର। ତ ଏଠି ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେଇଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ମିଶାଇ ନେଉଛି। ୟାର ଘୋଳ ତିଆରି କରିବା, ଯେଉଁଟାକି ଆମେ ମଞ୍ଚୁରିଆନର ଗ୍ରେଭି ବନେଇବା ପାଇଁ। ଆକୁ ପତଳା ହିଁ ପାଣି କରିବେ, ବେଶୀ ମୋଟା କରିବେ ନାହିଁ, ଏଇ ପ୍ରକାର କରିବେ। ତାପରେ ସେ ପାଣିକୁ ଆମେ ଏଠି ମିକ୍ସ କରିବୁ। ସେ ପାଣିକୁ ମିକ୍ସ କଲା ପରେ ଯେମିତି ଆମର ଭଲ ଭାବରେ ଫୁଟ ଆସିଯିବା ଦରକାର। ଯେମିତି ଫୁଟ ଆସିବ, ସେତେବେଳେ ଆମେ ମଞ୍ଚୁରିଆନ୍ ବଲ୍କୁ ଯେଉଁ ବନେଇ ରଖିଛୁ ତାକୁ ଏଠି ଛାଡ଼ିଦେବୁ। ଏ ଦେଖନ୍ତୁ, ଆମର ମଞ୍ଚୁରିଆନ୍ ବଲ୍ ଏତେ ସୁନ୍ଦର ହେଇଛି ଆଉ ମଞ୍ଚୁରିଆନ୍ ଆମର କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଟେଷ୍ଟି ମଧ୍ୟ ସେତିକି ହେଇଛି। ଆପଣ ବି ନିହାତି ଭାବରେ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଏ ରେସିପିକୁ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ବନ୍ଧୁବାନ୍ଧବକୁ, ସାଙ୍ଗସାଥିକୁ ନିହାତି ଭାବରେ ସେୟାର କରନ୍ତୁ। ସହିତ ପୁଣି ଦେଖାହେବ ମୋର ଆଉ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।